ବାଣ ବଦଳରେ ଜଳିବ ଦୀପ। ସାରା ଦେଶ ଦୀପାବଳି ପାଇଁ ପ୍ରସ୍ତୁତ ହୋଇଥିବା ବେଳେ ଦୀପାବଳି ପାଇଁ ଚଳଚଞ୍ଚଳ ହୋଇଛନ୍ତି ନବରଙ୍ଗପୁରର କୁମ୍ଭାର ପରିବାର। ପାପଡ଼ାହାଣ୍ଡି ତଣ୍ଡାଗୁଡ଼ା ଗାଁର କୁମ୍ଭାର ପରିବାର ବିଭିନ୍ନ ଡିଜାଇନର ଦୀପ ପ୍ରସ୍ତୁତ କରୁଛନ୍ତି। ଓରମାସ ପକ୍ଷରୁ ଦୀପ ବିକ୍ରି ପାଇଁ ବଜାର ପ୍ରସ୍ତୁତ ହୋଇଛି। ମାଟି ଦୀପର ଚାହିଦା ଥିବାରୁ ଚଳିତ ବର୍ଷ ଭଲ ରୋଜଗାରର ମଧ୍ୟ ଆଶା ରଖିଛନ୍ତି କାରିଗର। ଚଳିତ ବର୍ଷ ଦୀପାବଳି ହେବ ଦୀପମୟ। ପରିବେଶ ପ୍ରଦୂଷଣ ମାତ୍ରା ବଢ଼ୁଥିବାରୁ ବାଣ ବଦଳରେ ଇକୋ ଫ୍ରେଣ୍ଡଲି ଦୀପାବଳି ପାଳନ ପାଇଁ ପ୍ରସ୍ତୁତ ହୋଇଛନ୍ତି ନବରଙ୍ଗପୁର ବାସିନ୍ଦା। ଏଥିପାଇଁ ମାଟି ଦୀପର ଚାହିଦା ବୃଦ୍ଧି ପାଇଛି। ନବରଙ୍ଗପୁର ପାପଡ଼ାହାଣ୍ଡି ତଣ୍ଡାଗୁଡ଼ା ଗାଁର ଦୀପ ତିଆରି କରିବାର ବ୍ୟସ୍ତ କାରିଗର। ପ୍ରାୟ 120ଟି ପରିବାର ଦୀପ ପ୍ରସ୍ତୁତ କରୁଛନ୍ତି। ଛୋଟ ବଡ଼ ଦୀପ ସହିତ ପଞ୍ଚମୁଖୀ, ସାତମୁଖୀ, ନଅମୁଖୀ ଦୀପ ପ୍ରସ୍ତୁତ ହୋଇଛି। ଦୀପ କାରିଗରଙ୍କୁ ପ୍ରୋତ୍ସାହିତ କରିବା ଓ ତାଙ୍କୁ ସହାୟତା ଯୋଗାଇ ଦେବାର ଆବଶ୍ୟକତା ରହିଛି। ଗାଁର କୁମ୍ଭାର ପରିବାରମାନଙ୍କ ମାଟି ଦୀପ ସାମଗ୍ରୀ ବିକ୍ରି ପାଇଁ ଓରମାସ ପକ୍ଷରୁ ବଜାର ସୃଷ୍ଟି କରାଯାଇଛି। ଓରମାସ ତରଫରୁ ନବରଙ୍ଗପୁରଠାରେ ବିକ୍ରି ପାଇଁ ଷ୍ଟଲ ଖୋଲାଯାଇଛି। Bureau report, Jagrata 24 news.